ଶଳା 3 ଦିନ ହେଲା ଖାଇନାହିଁ, ଦେହ ପୁରା ଶୁଖିଗଲାଣି। କୋଉଠି କିଛି କୁକୁଡ଼ା ଫୁକୁଡ଼ା ମିଳୁନାହିଁ। ସେମିତି ତ ମୁଁ ରୋଗିଣା ହେଇଗଲିଣି। ଏ ଜାଗା ଯଦି ଚେଞ୍ଜ ନ କରିବି, ଶଳା ଏଇଠି ଲାଷ୍ଟକୁ ପ୍ରାଣତ୍ୟାଗ କରିବାକୁ ପଡ଼ିବ। ଏମିତି ତ ମୋ ମାଇକିନା ମୋତେ ଛାଡ଼ିକି ପଳେଇଛି ବାଘ ଭାଇ ସାଙ୍ଗରେ। ଆଉ ଯଦି ଏ ଅବସ୍ଥା ଦେଖିବ, ସିଏ କୋଉ ଆଉ ଫେରିବ? ମୁଁ ପୁଣି ହଇରାଣ ହେବି ରେ ଭାଇ। ଏ ଜାଗା ଯଦି ଚେଞ୍ଜ ନ କରିବି, ମୋର ପିଳେଇ ପାଣି ହେଇଯିବ। ଏ ଶଳା ଦି ଗୋଡ଼ିଆଙ୍କୁ ବିଶ୍ୱାସ ନାହିଁ। ଶଳା ଆମେ ଯୋଉଠି ରହୁଛୁ ସେଠି ନିଆଁ ଲଗେଇକି ଚାଷ କରିଦେଉଛନ୍ତି। ସେମିତି ତ ଖାଦ୍ୟ ଅଭାବ, ଇଆଡ଼ୁ ପୁଣି ବାସଗୃହରେ ନିଆଁ ଲାଗିଲାଣି। ମଣିଷ କ'ଣ ଯେ କରିବ କିଛି ଭାବିପାରୁନି। ହେ ଭଗବାନ, ମୋତେ ଶୀଘ୍ର ଏଠୁ ନେଇଯା, ନହେଲେ ମୁଁ ଏଇଠି ହିଁ ମରିଯିବି। ଇଆଡ଼େ ଖାଦ୍ୟ ଅଭାବକୁ ଇଆଡ଼େ ବାସଗୃହରେ ନିଆଁ, ମୁଁ କ'ଣ କରିବି? ସେ ବେଣା ମୂଳରେ କ'ଣ ଗୋଟେ କିଏ ଶୋଇଲା ଭଳିଆ ଦେଖାଯାଉଛି, ହରିଣଟାଏ ବୋଧେ। ଯାଏ ଦେଖେ। କିଛି ନହେଲେ ଯଦି ଛୋଟ ହରିଣଟେ ହେଇଥିବ, ଗୋଟେ ପେଟର କ'ଣ ତ ହେଇଯିବ ଜଳଖିଆ ଭଳିଆ। ଯାଏ ଦେଖେ କ'ଣ ସେଠି ଶୋଇଲା, ହଲ ହଲ ହେଉଛି, ନାଞ୍ଜ କରୁଛି।
ଏ ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ଆରେ ଆ ରସିକା ନଗର ଖାଇବୁ ଫୁଲ, ଲା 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 ଲା, ହେ ହେ, ଟିକେ ମାରି ଦେ ଟିକେ ବେଲ, ହେ ହେ। ଆରେ ଆରେ ବିଲୁଆ ଭାଇ, ହଁ, ତମେ ଏଠି କ'ଣ ମନ ଦୁଃଖରେ ବସିଛ? ହଁ ହଁ, ତମର କ'ଣ ପେଟ ଫେଟ ଶୁଖିଯାଇଛି? ହଁ, ଲାଗୁଛି ବୋଧେ ତମ ମାଇକିନା ତମକୁ ଖାଇବାକୁ ଦଉନି ଆଉ। ହଁ, ଆରେ କଥା କ'ଣ? ହଁ, ତମର କ'ଣ ଏମିତି ଅବସ୍ଥା? ସତ କଥା କହୁଛି, ମୁଁ ଆଉ ସହିପାରୁନି ବେ। ତମର ଦୁଃଖ ଦେଖି ମୋ ହୃଦୟ ପୁରା ଭାଙ୍ଗିକି ଚୂନା ହେଇଯାଉଛି ବେ। ମୁଁ କ'ଣ କରିବି? ହଁ, ତମର ଟିକେ ଦୁଃଖ କହୁନ, ଆମେ ତମ ଦୁଃଖ ଟିକେ ନିବାରଣ କରନ୍ତୁ ମ। ଆଉ କ'ଣ ମୁଁ ତମକୁ କହିବି? ହଁ, ତମେ ଜାଣିଛ, ହଁ, ଜଙ୍ଗଲର ସବୁଠୁ ଚାଲାକି ପ୍ରାଣୀ କିଏ? ହଁ, ବିଲୁଆ। ହଁ, ଜଙ୍ଗଲର ସବୁଠୁ ଶକ୍ତିଶାଳୀ ପ୍ରାଣୀ କିଏ? ବିଲୁଆ। ହେଲେ ମୁଁ ଜାଣିଛି ଜଙ୍ଗଲରେ ତ ସିଂହ, ବାଘ, ଭାଲୁ ବହୁତ ପ୍ରକାର ଅଛନ୍ତି ଜୀବଜନ୍ତୁ। ହେଲେ ତମର ପା ମାଷ୍ଟର ମାଇଣ୍ଡ, ହଁ, ଡାଇରେକ୍ଟ ସମସ୍ତଙ୍କୁ ଉଡ଼େଇକି ପଦା କରିଦେବ। ହେଲେ ତମ ଆଖିରେ ଲୁହ ମୁଁ ସହିପାରୁନି। ହଁ ହଁ, ମୁଁ ଆଉ କ'ଣ କ'ଣ, ମୁଁ ତ ତମଠୁ ସାନ, ସାନ ଭାଇ ପରି ଭାଇଟେ। ତମର କ'ଣ ଅସୁବିଧା ଅଛି ଆମେ ଟିକେ କହୁନ, ଆମେ ଟିକେ ଏଇଟା କ'ଣ କହନ୍ତି ଇଂଲିଶରେ ମ, ହେଲ୍ପ ହେଲ୍ପ, ଆମକୁ ତମକୁ ଟିକେ ହେଲ୍ପ କରନ୍ତୁ। ହଁ, ବଢ଼ିଆ ହୁଅନ୍ତା ଆଉ। ହଁ, ତାପରେ ତ ଖେଳ ଆଉ। ହଁ, ତମେ ଥିବ, ତମେ ବଢ଼ିଆ ହୁଅନ୍ତା ଆଉ ତମେ ତମର ମାଇକିନା ବାହାରେ ଭଲରେ ଖୁସି ହେଇକି ରୁହନ୍ତ। ଆଉ କ'ଣ ତମେ ଏମିତି କୁହ, ଆମେ ଟିକେ ତମକୁ ସାହାଯ୍ୟ କରନ୍ତୁ। ହଁ, ମନ ଦୁଃଖ କରନି। ତମ ମନ ଦୁଃଖ କଲେ ମୋ ହୃଦୟ ଭାଙ୍ଗି ଯାଉଛି ମୋ।
ଆରେ କାଳୁ, ତୁ ସିନା ଖାଇ ପିଇ ହୃଷ୍ଟପୁଷ୍ଟ ହେଇଛୁ, ସେଇଥିପାଇଁ ତୋ ପାଟିରୁ ଯାଇ ଫୁଲ ଗୀତ ବାହାରୁଛି। ମୋର ତ ପେଟରେ ମୂଷା ଦୌଡ଼ୁଛି, ଆଉ ମୋ ପେଟ ଭିତରେ ଖାଲି ଏନ୍ତା ଗୁଡ଼ୁ ଗୁଡ଼ୁ ଚେନ୍ତା ପାଣ୍ଡୁ ଗୀତ। ଆଉ ମୁଁ କ'ଣ କରିବି? ତୁ ସିନା ଖାଇବା ପାଉଛୁ, ମୋ ବେଦନା କିଏ ବୁଝୁଛି ରେ କାଳୁ? ଓ ମୋ ପେଟ କ'ଣ ହେଉଛି ରେ, ମାନେ ଏତେ ଜୋରେ ଭୋକ ମୁଁ କହିପାରୁନାହିଁ। ଆରେ କାଳୁ, ତୋର ପାରା ଗୋଟେ ସାଙ୍ଗ ଅଛି, ସେ ଯେଉଁ କୁକୁଡ଼ା ଭାଇ, ଦିନେ ପେଲେ ପାଲେକି ଟିକେ ଆଣନ୍ତୁନି ଇଆଡ଼େ। କିଛି ନହେଲେ ଜଳଖିଆଟା ତ କରିଦିଅନ୍ତି ତାକୁ। କୁକୁଡ଼ାର ଯେଉଁ କଅଁଳ ମାଂସ ମୁଁ ବହୁତ ଦିନ ହେଲା ପାଟିରେ ବଜେଇନି ରେ କାଳୁ। ଟିକେ ମୋତେ ସାହାଯ୍ୟ କରରେ ଟିକେ, ତ ବଡ଼ ଭାଇର ପେଟ କଥା ବୁଝରେ କାଳୁ। ଯେନ ତେନ ପକାଣ ଟିକେ ତାକୁ ଇଆଡ଼େ ବୁଲେଇ ଆଣରେ କାଳୁ, ତୋ ଭାଇ କଥା ଟିକେ ବୁଝୁରେ। ଆରେ ଖାଇଲେ ସିନା ତୋ ଭଳିଆ ଯାଇ ଫୁଲ ଗୀତ ଟିକେ ବୋଲିବି, ନହେଲେ ମୋ ପାଟିରୁ ବଚନ କେମିତି ବାହାରିବ? ଇଆଡ଼େ ତ ପେଟରେ ମୂଷା ଦୌଡ଼ୁଥିବ। ଏ ବଡ଼ ଭାଇର ବେଦନା ଟିକେ ଶୁଣୁରେ କାଳୁ, ତୋର ଭଗବାନ ମଙ୍ଗଳ କରିବେ ରେ, ନହେଲେ ମୁଁ ଏଇଠି ଠିଆଁ ଠିଆଁ ମରିଯିବେ ରେ କାଳୁ। ମୋ ପାଟି ଖନି ବାଜି ଯାଉଛି ରେ, ଆଉ ବଚନ ବାହାରୁନି ଭୋକରୁ। ତୁ ଯଦି ମୋତେ ସାହାଯ୍ୟ ନ କରିବୁ, ମୁଁ ଏଇଠି ଦେହ ଛାଡ଼ିଦେବି ରେ କାଳୁ।
ଆରେ ଆରେ, କ'ଣ କହିଲୁ, କ'ଣ କହିଲୁ? ଆରେ ତୁ ମୋତେ କ'ଣ ଦି ବଡ଼ିଆ ମଣିଷ ଭାବିଲୁ ନା କ'ଣ? ହଁ, ମୁଁ ବିଶ୍ୱାସ ଦେଇକି ବିଷ ଭାଙ୍ଗିବିନି। ଶଳା, ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯାଉଛି। ତୁ କ'ଣ ଭାବୁଛୁ ମୋତେ? ଶଳା, ମୋର ଘନିଷ୍ଠ ମିତ୍ର ମୋର ହେଉଛି ମୋର କୁକୁଡ଼ା ଭାଇ, ତାକୁ ଆଣି ତୋତେ ଖାଇବାକୁ ଦେବି? ତୁ କିଏ କି ଶଳା, ତୁ ଏମିତି ଠକୁଛୁ? ଲାଷ୍ଟକୁ ମୁଁ ମୋ ମିତ୍ରକୁ ଆଣିଦେବି ତୋତେ ଖାଇବା ପାଇଁ। ଶଳା, ମୁଁ ଭାବିଥିଲି ତୁ ଗୋଟେ ଭଲ ବିଲୁଆ ଭାଇଟା, ଲେକିନ୍ ଦେଖିନି ଶଳା କ'ଣ କହିବି ତୋତେ, ହିନ୍ଦୀରେ ବୁଝିପାରୁନି ତୋତେ। ଶଳା, ମୁଁ କ'ଣ କହିବି? ତୋତେ ଯେତେ କହିଲେ ବି ଶଳା ତୁ ସେଇ ବେଇମାନ କାମ କରୁଛୁ। ହେଲେ ମୁଁ ଗୋଟେ ବେଇମାନ ସହିତ ଏମିତି କରିପାରିବିନି। ହଁ, ଖାଲି କ'ଣ ଏତିକି, ତୋର ମୋର ଆଜି ସମ୍ପର୍କ ନାହିଁ। ମୁଁ ଭାବିଥିଲି ତୁ ଭଲ ଇଏଟା, ଦେଖିଲା ମୁଁ ବେଇମାନ କାମ କଲୁଣୁ। ମୁଁ ହଁ, ଆଜି ତୁ ମୋର କେହି ନୁହଁ। ଆଉ ହଁ, ତୋର ମୋର ଆଜି ସମ୍ପର୍କ ନାହିଁ। ଶଳାରେ, ତ ମୋତେ ଭଲ ପାଇଲି, ତୋତେ ମୁଁ ସାହାଯ୍ୟ କଲି, ଆଉ ଲାଷ୍ଟକୁ ତୁ ମୋ କୁକୁଡ଼ା ଭାଇକି ଖାଇବୁ। ହଁ, ଦେଖିବ କ୍ୟା? ହଁ, ଦେଖିବୁ କ୍ୟା? ଶୁଣ, କୋଉଦିନ ମୋ ମୁଣ୍ଡ ଖରାପ ହବ, ହଁ, ଏଇଠି ବାଡ଼େଇବି, ଦେଖିବୁ କ୍ୟା? ଶଳା ବିଲୁଆ, ଗୋଟେ ବଢ଼ିଆ ଡିଜାଇନରେ କ'ଣ ତୁ ଗୋଟେ କରିଦେଇଛୁ। କ'ଣ ଗୋଟେ ତୋର ଯେଉଁ ହ୍ୱାଇଟ୍ କଲର୍ ଯେଉଁ, ସରି, ତୋର ଯେଉଁ ନାହିଁ ଗୋଟେ ଯେଉଁ କଲର୍, ଅରେଞ୍ଜ କଲର୍ ଡିଜାଇନ୍ ଗୋଟେ ହେଇଯାଇଛି। ଆଉ ତୋର ଯେଉଁ କାନ, ଓହୋ, ଲୋକ ଦେଖିଲେ ବୋଧେ ବାଇଆ ହେଇଯିବେ। ଆଉ ଶଳା ସେକିବି। ହଁ, ମୁଣ୍ଡ ଖରାପ କଲା, ଗୋଟେ ଧନ୍ଦା ଚଲେଇଛି। ଆଉ ତୋତେ କିଛି ନ କହିଲାଠୁ ଆଉ ତୋର ମୁହଁରେ ବଢ଼ିଯାଉଛି। ଆଉ ହଁ, ଶଳା ଭାବୁଛୁ କ'ଣ? ହଁ, ମୁଁ ଯାଉଛି। ହଁ, ମ୍ୟାନେଜର ରେ ତେରେ ଖରେ ଖରେ हल जरमान तेरे मेरे सरे मेरे हर हुस्क नगर लागन के जाग रहेगा हे हर में साग रहेगा राग रहेगा। ଆବେ ଶଳା, ମୁଁ ଯାଉଛି। ଶଳା, ଆଉ ଦିନ କୋଉଦିନ କହିବୁ, ସିରିୟସଲି କହୁଛି, ହଁ, ବାଡ଼େଇ ବାଡ଼େଇ ହଗେଇ ଦେବି ଡାଇରେକ୍ଟ। ଆଉ ହଁ, ଡାଇରେକ୍ଟ ଏମିତି ଯାଇକି ଡାଇରେକ୍ଟ ପୁରା ମେଡ଼ିକାଲରେ ପଡ଼ିବୁ। ହଁ, ଡାଇରେକ୍ଟ ଡକ୍ଟର ମାନେ ମେଡ଼ିସିନ ଦେବା ପାଇଁ ଡରିବେ ଆଉ କହିବେ ଯେ କିଏ ବାଡ଼େଇଛି। ଶଳା ଗୋଟେ ଧନ୍ଦା ଚଲେଇଛି ରେ। ତୁ ମୋତେ ଭାବୁଛୁ କ'ଣ? ହଁ, ବେଇମାନେ ମିତ୍ର ନା କ'ଣ? ହଁ। ଏ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ ରେ ମୋର ସିପିୟୁଟାକୁ, ଅପଡ଼େଟ୍ ମାରିଦେ ମୋର ହାର୍ଡ଼ ଡିସ୍କଟାକୁ। ହଁ, କମ୍ପ୍ୟୁଟର ଇଞ୍ଜିନିୟର, ହଁ, ଜୋରେ କରିବୁ, ଜୋରେ ଅପଡ଼େଟ୍ ମାରିବୁ, ନହେଲେ ହେଇଯିବ କମ୍ପ୍ୟୁଟର ହ୍ୟାଙ୍ଗ। ଆରେ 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 ଆରେ, ସିଂହ ଭାଇ, ହଁ, ତମେ ଏଠି କ'ଣ କରୁଛ? ତମେ କ'ଣ ଆଜି ଏତେ ନିଶାରେ ଶୋଇପଡ଼ୁଛ ନା କ'ଣ? ହଁ, ରାତିରେ କ'ଣ ଗୁଡୁଲୁ ଗୁଡୁଲୁ ଗୁମା ହେଉଥିଲା? ହଁ, ନହେଲେ ତମେ ଏମିତି ମଦ ପିଇକି କ'ଣ ଏମିତି ଶୋଇପଡ଼ୁଛ ମ? ନାଇଁ ନାଇଁ, ମୋତେ ଲାଗୁଛି ତମେ ବୋଧେ ହେ ହେ ଗୁଡଲୁ ଗୁଡଲୁ ଗୁମା ଗୁମା, ଖେଳିବା ଟିକେ ରାମା, ଉଦୁ ଉଦୁମା ତାଳ କୁଟୁମା, ହେ ଟୋକା ଏକ ନମ୍ବର ଦୁଇ, ହେ ନା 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 ନା। ଆରେ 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 ଆରେ, ହେ ତମେ କ'ଣ ଝଡ଼ିଗଲଣି ମ? ସିଂହ ଭାଇ, ତମେ ଝଡ଼ିକି ପୁରା ଶୁଖୁଆ ହେଇଗଲଣି। ତମ ଭଳିଆ ହ୍ୟାଣ୍ଡସମ, ହଁ, ଜଙ୍ଗଲରେ ଥିବା ଏକ ନମ୍ବର ତମେ ଡନ୍ ହଉଛ ସିଂହ। हाँ, जंगल के बाप क्या होती है? लेकिन सिंह होती है। लेकिन ମୁଁ କ'ଣ ଭାବୁଛି, ତମେ ଆଉ ସେ ସିଂହ ହେଇକି ନାହିଁ ମ। ମୋର ଯେଉଁ ମୁଁ ଯେଉଁ ଏବେ କଳା ହେଇଗଲାଣି ସତରେ, ମୁଁ ଯେଉଁ ବ୍ଲାକ୍ ନୁହଁ, ମୋ ଥଣ୍ଟ, ମୁଁ ଏତେ ମୋ ଥଣ୍ଟ ଯୋଗୁଁ ଆମ ଜଙ୍ଗଲରେ ସବୁ ଚଢ଼େଇ ମାନେ ପୁରା ବାଇଆ ହେଇଯାଉଛନ୍ତି। କହୁଛନ୍ତି କାଳୁ କୁଆଡ଼େ ୟୁଟ୍ୟୁବରେ କୁଆଡ଼େ ଭାଇରାଲ୍ ହେଉଛି, ତା ଭିଡ଼ିଓ କୁଆଡ଼େ ପୁରା ଭାଇରାଲ୍ ହେଉଛି ବେ। ବିଶ୍ୱାସ କରିବୁନୁ, ଭ୍ୟୁ ପଳଉଛି ରେ, ଭିଡ଼ିଓ ପଡ଼ୁ ପଡ଼ୁ ଭ୍ୟୁ ପଳଉଛି। ଏ ଭଗବାନ! ହଁ, ଆଉ କାଲି କ'ଣ ଏତିକି? ମୁଁ ତ ପପୁଲାର ହେଲି। ଆଉ ତମେ ତ ଝଡ଼ିଗଲଣି। ଆଉ ହଁ, କ'ଣ ଦୁଇଟା ଖାଇଦେଉନ? ହଁ, ଗୁଦୁଲୁ ଗାଦୁଲୁ ଚେହେରାଟା ମୋ ତମର କୁଆଡ଼େ ଗଲା? ପୁଚକି ପୁଚକି ଗାଲଟା ତମର ଫୁସ୍କି ଗଲା। ତମେ ଦାନା ନଉନ ବୋଧେ, ଝଡ଼ି ଗଲଣି ରେ। ହେ, କ'ଣ ଦୁଇଟା ଖାଇଦେଉନ? ହେ ସିଂହ ଭାଇ, କ'ଣ ଦୁଇଟା ଖାଇଦେଉନ? ହଁ, ତମେ କିଛି କୁହ, ତମ ଦୁଃଖ ମୁଁ ସହିପାରୁନି ଲୋ। ବାଘ, ସରି ସରି, ହେ ସିଂହ ଭାଇ, ତମେ ଏମିତି ଶୋଇପାରୁନି ଲୋ। କ'ଣ ହେଇଛି ମୋ ଧନ? ମୋ ଧନ, କ'ଣ ହେଇଛି ଲୋ? କହ କହ ଭାଇ, ମୋର କ'ଣ ହେଇଛି? ଯଦି ଆମକୁ କିଛି ସାହାଯ୍ୟର ସୁଯୋଗ ମିଳିବ, ଆମେ ଟିକେ ସୁଯୋଗ ଟିକେ ମାନେ ଟିକେ କ'ଣ କହନ୍ତି ଇଂଲିଶରେ, ମୁଁ ହେଲ୍ପିଂ କରିବା ଆଉ ହେଲା। ଏ ସିଂହ ଭାଇ, ହଁ, ମୁଁ ଆସିଲା ବେଳୁ ତମେ ଜମା ଖାଲି ଜମା ଉଠୁନ। ତମେ ଆସିଲା ବେଳେ ଖାଲି ହଁ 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 ଏମିତି କହୁଛ। ହଁ, ମୋତେ ଡର ଲାଗୁଛି ତମ ଭଏସ୍ ଶୁଣିକି। ଏ ଭଏସ୍ ମୋତେ ଭାରି ଭୟ ଲାଗେ ରେ, ସତ କଥା କହୁଛି। ମାନେ I am disturbing, this is my voice. କାହିଁକି ନା ମୋତେ ବହୁତ ଡର ଲାଗେ ତମ ଭଏସ୍ ଶୁଣିକି ବା। ତମେ ଯେଉଁ ଏମିତି ଏମିତି କରୁନ, ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ହଁ, ସତ କଥା କହିବି, ତମେ ଜଙ୍ଗଲରେ ଥିବା ବ୍ୟୁଟିଫୁଲ୍ ପଶୁରେ। କାହିଁ କହିଲ, ତମର ଯେଉଁ ନାହିଁ, ଯେଉଁ ମୁହଁରେ ଯେଉଁ ନାହିଁ, ଯେଉଁ ହେୟାରଟା ଅଛି ଓ ଦାଢ଼ି ରଖିଛ, ମୁଣ୍ଡ ଖରାପ। ତମକୁ ଦେଖିକି ଲୋକମାନେ ପାଗଳ ହେଇଯାଉଥିବେ ତ। ଓହୋ, କି ପଞ୍ଝା ପାଇଛ ମ! ତମେ ଶୋଇଛ, ଜଲ୍ଦି ଉଠିବ ନା ନାଇଁ କହିଲ? ଆଉ ତମେ ଯଦି ନ ଦେଖି ନ ଉଠିବ ଆଉ କିଛି ନ କହିବ, ତାହେଲେ ଆମ ଅଡ଼ିଏନ୍ସ କ'ଣ ଦେଖିବେ କହିଲ? ତମେ ତ କିଛି କହିବନି। ଆଉ ତାହେଲେ ମୁଁ ପଳଉଛି ଆଉ।
ହୁଁ, ଦେନ ଟିକେ ଦେଇ ଦେଇକା, ଦେନ ଟିକେ ଦେଇ ଦେଇକା। ହି ଇ ଇ ଇ ଇ ଇ ଓ ଆ। ଆବେ ହେ କାଳୁ, ତୁ କ'ଣ ଆସି ଏଠି ପହଞ୍ଚିଲୁଣୁ? ତୋର କ'ଣ କିଛି କାମ ଧନ୍ଦା ନାହିଁ? ଶଳା, ତୁ ତ ନାଳୁଆ ବାଳୁଙ୍ଗାଟା। ତୁ ତ ସବୁବେଳେ ସେ ହାଣ୍ଡିଆ ବାଲି ପଛରେ ବାଇଆଙ୍କ ଭଳିଆ ଖାଲି ହଉଛୁ, ତା ପଛରେ ଖାଲି ଗୋଡ଼େଇ ଗୋଡ଼େଇ ଟାଟୁ ବାଲି ଭଳିଆ ଖାଲି ଗୋଡ଼ଉଛୁ। ତୁ ତ ହେବି ନାଳୁଆ, ତୋର ପୁଣି ମୋ ପାଖରେ କାମ କ'ଣ କିରେ? ତୁ ଏଠି କ'ଣ ପାଇଁ ଆସିଛୁ? ତୋର କାମ କ'ଣ? ଶଳା ଆସିଲା ମୋ ମାଇଣ୍ଡକୁ ଡିଷ୍ଟର୍ବ କରିବା ପାଇଁ। ଶଳା, ମୋ ମାଇକିନା ମୋତେ ବ୍ରେକଅପ୍ କରିକି ପଳେଇଛି ରେ, ମୋତେ ଲାଗୁଛି। ହଁ, ଆରେ ମୋତେ ବା ନକୁଳ କହୁଥିଲା, ହଁ, ତୋ ପାଇଁ ତୁ କୁଆଡ଼େ ମୋ ମାଇକିନା ସହିତ ପୁରା ନଟର ପଟର ହଉଥିଲୁ। ଶଳା, ଦେଖିବୁ ଦେବି ଏଇକା। ଶଳା, ମୋ ମାଇକିନା ମୋତେ ତୋ ପାଇଁ ଛାଡ଼ିକି ପଳେଇଛି। ଆଉ ତୁ ଶଳାଟା ହାରାମିଟା, ତୋତେ ଏଠି ଖାଇବି, ତୋ ମାଇକିନାକୁ ବି ଖାଇବି, ତତେ ମୁଁ ଛାଡ଼ିବିନି ବେ। ଖାଲି କ'ଣ ଏତିକି? କାଲି ଆମେ ଖଟରେ ମୋ ମାଇକିନା ଆମର ଶୋଇଦେଲୁ, ଆଉ ମୁଁ ମୁତିଦେଲି ବୋଲି ମୋତେ ଶଳାଟା ମୋତେ ବ୍ରେକଅପ୍ କରି ପଳେଇଛି। ଆଉ ମୁଁ ଛାଡ଼ିବିନି ତୋତେ ଆଜି, ମାରି ମାନେ ମାରିବି। ତୁ ମୋର ବାଳ କ'ଣ କରିବୁ ମୁଁ ଦେଖିବି। ଆଉ ଆଜି ତ ଏଇଠି ହେଇଯିବା। ଆଉ ତୁ ସେ ସବୁ ଆଜି ମୁଁ ଖେପିବି ଲୋ, ଏଇଠି ତତେ ଖୁମ୍ପିବି, ଡାଇରେକ୍ଟ ପୁରା ସ୍ପ୍ରେ କରିବି।
ଆଲୋ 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 ଆଲୋ, ତୁ ମୋତେ କ'ଣ କହିଲୁ? କ'ଣ କହିଲୁ? ହଁ, କାଳୁ କାଉ ଜଙ୍ଗଲ ଡନ୍କୁ ତୁ କହୁଛୁ? ତୁ ଭାବୁଛୁ କ'ଣ କହିଲୁ ଶଳା? ହଁ, ଏଇଥିପାଇଁ ତୋ ମାଇକିନା ଯେଉଁ ସିଂହ ତୋ ଉପରେ ମୁତି ଦେଉଛି। ଆଉ ହଁ, ମୁଁ ଭାବିଲି କାହିଁକି ଆଉ ତୋତେ ଏମିତି ପଟା ମାରିବା ଦରକାର। ଆଉ ତୁ ଶଳା, ତୁ ମୋ ବିଷୟରେ କହିଲୁ, ଠିକ୍ ଅଛି, ପୁଣି କ'ଣ ମୋ ମାଇକିନା ବିଷୟରେ କ'ଣ କହୁଛୁ? ମାଇକିନାକୁ କୁମ୍ପିବୁ? ହଁ, ଅନଉନୁ ବନଉନୁ ସିଂହ। ହଁ, ଅଣ୍ଡ ମଣ୍ଡ କଣ୍ଡ କାଟିଦେବି ତ। ହଁ, ଜାଣିପାରୁଥିବୁ। ହଁ, ତୁ ଭାବୁଛୁ କ'ଣ କହିଲୁ? ହଁ, ମୁଣ୍ଡ ଖରାପ କରୁଛୁ, ମୋ ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ଆବେ ତୁ କ'ଣ ଭାବୁଛୁ କହିଲୁ? ହଁ, ଭାବୁଛି ନିଜକୁ ସ୍ୱର୍ଗର ହିରୋଟା। ଆଉ ହଁ, ଶଳା, ମୁଣ୍ଡ ଖରାପ କରୁଛୁ। This is my diverting is explicit. English Odia mind କାମ କରୁନି ବେ, କ'ଣ କରିବି? ଆଉ ଶଳା, ତୁ ଏତେ ହାରାମିଟା। ହଁ, ମୁଣ୍ଡ ଖରାପ କରୁଛୁ। ହଁ ଶଳା, ତୋତେ ଯେତେ ଭଲ ମୁଁ ଭାବିଥିଲି ତୁ ମୋର ଭଲ ଭାଇଟା, ତୋତେ ମୁଁ ପ୍ରେମ ଆଦାନ ପ୍ରଦାନ କରିପାରିଲି, ହେଲେ ତୁ ମୋତେ ଇଏ କରିଦେଲୁ। ହଁ, ହଉ ହଉ, ହଁ, ମୁଁ ତ ଏବେ ଯାଉଛି, ତୋର ତ ଆଜି ମୋ ସମ୍ପର୍କ କିଛି ନାହିଁ। ଶଳା, ମୁଣ୍ଡ ଖରାପ କରୁଛୁ। ଯଦି ତୁ ମାଇକିନା ଶଳା କ'ଣ କହିଦେବୁ, ସତ କଥା କହୁଛି, ହଁ, ଆଗ ପଛ ଏମିତି ବାଡ଼ି ପୁରେଇବି। ସତ କଥା କହୁଛି, ତୁ ପାଟି ବାଟେ ହଗିବୁ, ଆଉ ଏଇ ଆଉ ସେଇଟା ଯେତେବେଳେ ହେଲା, ହଁ, ସେଇ ବାଟେ ମୁତିବୁ ବେ। ସେଇଟା ମୁଁ ବାଟେ ମୁତନ୍ତି ହେଲା, ତୁ ପାଟି ବାଟେ ମୁତିବୁ, ଆଉ କାନ ବାଟେ ହଗିବୁ। ହଁ ଶଳା, ତୁ ମୋ ମାଇକିନା ବିଷୟରେ କହୁଛୁ, ତୁ କ'ଣ ଭାବୁଛୁ? ଆରେ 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 ଆରେ, ମୁଁ ଏତେ ଖରାପ ହେଇପାରେ? ମୁଁ ଏତେ ଖରାପ ନୁହେଁ ଯେ ତୁ ମୋ ମାଇକିନା ବିଷୟରେ କହିଦେବୁ। ଶଳାକୁ ଏଇଠି ଆଣ୍ଠେଇ ପେଟେଇକି ଏଇଠି ଟିକେ ଶଳା, ଭାବୁଛୁ କ'ଣ ମ? ହଁ, ଶଳା, ମୁଁ ତ ଆଜିରୁ ମୁଁ ସମ୍ପର୍କ ତ କଟିଲା। ତୁ ଶଳାଟା ହାରାମିଟା, ତ ମୋ ସମ୍ପର୍କ ନାହିଁ। ହେ ଶଳା, ଚାଲ।